5 ବର୍ଷର ପୁଅ କିଛି ବୁଝିପାରୁନଥିଲା ତା ମା କାହିଁକି ଶୋଇଛି। ସ୍କୁଲରୁ ଫେରିଲା ପରେ ପୁଅ ଦେଖୁଛି ତା ଘରେ ଗହଳି। ସାହି ପଡ଼ିଶାର ଅଙ୍କଲ ଆଣ୍ଟି ମାନେ ଆସିଛନ୍ତି। ତା ବାପା ବି ଅଫିସରୁ ଆସି ସାରିଛନ୍ତି। ପ୍ରଥମେ ସେ ଭାବିଲା, ଆଜି ତ ତା ବାର୍ଥଡେ ନୁହଁ, ତେବେ ସମସ୍ତେ କ'ଣ ପାଇଁ ଆସିଛନ୍ତି? ପୁଣି ତା ମାମା କାହିଁ ଶୋଇଛି? ବାପାଙ୍କ ପାଖକୁ ଗଲା, ଦେଖିଲା ତାଙ୍କ ଆଖିରେ ଲୁହ। ବୁଝିପାରିଲାନି ବାପା କାହିଁକି କାନ୍ଦୁଛି। ସେ ଯାଇ ପଚାରିଲା, ବାପା, ତୁମେ କାନ୍ଦୁଛ କାହିଁକି? ମାମା ଏମିତି କାହିଁକି ଶୋଇଛି? ବାପା କେମିତି କହିବେ, ଆଜି ବାଥରୁମରେ ଗୋଡ଼ ଖସି ତା ମାମାର ବ୍ରେନ୍ ହାମରେଜ୍ ହୋଇଯାଇଛି, ଆଉ ସେ ସବୁଦିନ ପାଇଁ ଆଖି ବୁଜି ଦେଇଛି। ସେ ଖାଲି ଏତିକି କହିଲେ, ତୋ ମାମା ଶୋଇଛି, ଆଉ ଉଠିବନି। ପୁଅ କହିଲା, କେମିତି ଉଠିବନି? ତାକୁ କୁହ ମୋତେ ଭୋକ ଲାଗିଛି।